ଭାରତର ଚନ୍ଦ୍ରଯାନ-୩ ପରେ ଏବେ ଋଷ ମଧ୍ୟ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଋଷର ଜଣେ ଅଧିକାରୀଙ୍କ ସୂଚନା ମୁତାବକ, ଅଗଷ୍ଟ 11ରେ ମୁନ୍ ମିଶନ ଲୁନା 25ର ପ୍ରକ୍ଷେପଣ କରାଯିବ। ଦୀର୍ଘ 50 ବର୍ଷର ବ୍ୟବଧାନ ପରେ ଋଷ ଏହାର ମିଶନ ପଠାଉଛି। ଏହା ପୂର୍ବରୁ 1976ରେ ମିଶନ ଲୁନା 24 ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା। ଭାରତ ଜୁଲାଇ 14ରେ ଚନ୍ଦ୍ରଯାନ-୩ର ପ୍ରକ୍ଷେପଣ କରିଥିଲା। ଅଗଷ୍ଟ 23ରେ ଏହା ଚନ୍ଦ୍ରପୃଷ୍ଠରେ ପାଦ ରଖିବ। ସେପଟେ ଋଷର ଲୁନା 25 ଚନ୍ଦ୍ରଯାନ-୩ ସଫ୍ଟ ଲ୍ୟାଣ୍ଡିଂ କରିବା ପୂର୍ବରୁ ଅବତରଣ କରିପାରେ। ଚନ୍ଦ୍ରର ଦକ୍ଷିଣ ପୋଲରେ ଲୁନା 25ର ଅବତରଣ ପାଇଁ ଋଷ ଚେଷ୍ଟା ଚଳାଇଛି। ଏହି ପୋଲରେ ପାଣି ମିଳିବା ସମ୍ଭାବନା ରହିଛି। ସୂଚନା ମୁତାବକ, ଋଷ ଭାସ୍ତୋଚନି କସ୍ମୋଡ୍ରମରୁ ଲୁନା 25ର ଉତ୍କ୍ଷେପଣ କରିବ। ଏହି ସ୍ଥାନ ରାଜଧାନୀ ମସ୍କୋଠାରୁ 5550 କିମି ପୂର୍ବରେ ରହିଛି। ଋଷର ମହାକାଶ ଏଜେନ୍ସି ରସ୍କୋସମସ୍ ପକ୍ଷରୁ ଲୁନା 25 ପ୍ରକ୍ଷେପଣ ନେଇ ସ୍ପଷ୍ଟ କରାଯାଇଛି। ଏଜେନ୍ସି ମୁତାବକ, ଲୁନା 25 ପ୍ରକ୍ଷେପଣର 5 ଦିନରେ ଚନ୍ଦ୍ରରେ ପହଞ୍ଚିବ। ଏହାପରେ 5ରୁ 7 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଅର୍ବିଟ୍ କରିବ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।